ଆଜ୍ଞା, ମୋର 2020 ମସିହାରେ ବିବାହ ହେଇଥିଲା। ଫେବୃଆରୀ 14 ତାରିଖରେ ବିବାହ ହେଇଥିଲା। ଆମର ଅର୍ଜୁନ ବିନ୍ଦା ପିରାଟ, ପୁଷ୍ପାଞ୍ଜଳି ବେହେରା। ଆଜ୍ଞା, ବିବାହ ହେଇଥିଲା। 3 ଦିନ ଭିତରେ ଆମର ଡିଷ୍ଟର୍ବାନ୍ସ ବାହାରିଥିଲା। 3 ଦିନ ଭିତରେ ମୋ ଘର ପାଖରେ ପିଲା ଆସିକି, ଦାଦା ପୁଅ, ପିଇସି ପୁଅ ଆସିକି ମୋତେ ଏମିତି କୁହନ୍ତି ଯେ ଡିଷ୍ଟର୍ବାନ୍ସ ମୋ ଘରେ କାଢ଼ିଲା। 4 ଦିନ ବେଳକୁ ସିଏ ଧର ଲୁଚିକି ପଳେଇଲା। ଆଉ ଦୁନିଆ ପିଲାଙ୍କ ସହିତ ତାଙ୍କର ଖରାପ ସମ୍ପର୍କ ଥିଲା। ପୁଷ୍ପାଞ୍ଜଳି ବେହେରା ଆଉ ପଳେଇଲା ପରେ 4 ମାସ ପରେ ଆମର ଥାନାରେ ଆସି ମୋ ନାଁରେ ଅଭିଯୋଗ କରିଥିଲା। ତିହିଡ଼ି ଥାନାରେ ଆଜ୍ଞା 4 ମାସ ଅଭିଯୋଗ କଲା। ଆମ ଘର ସହ ପରିବାର ନାଁରେ ଅଭିଯୋଗ କରିଥିଲା 198 କେସ୍ରେ ଯୌତୁକ ନିର୍ଯାତନା ଦେଇ ବୋଲି। ଆମେ ଯାଇ ଥାନାରେ ଉପସ୍ଥିତ ହେଇଥିଲୁ ଆଜ୍ଞା। ଉପସ୍ଥିତ ହେଲା ପରେ ଆମ ଥାନା ବାଲା ଆମର କହିଲେ, ଆମର ଯାହା ନ୍ୟାୟ ଦେବ, କୋର୍ଟକୁ ଆମେ କେସ୍ କରି ପଠାଇ ଦିଅନ୍ତୁ, କୋର୍ଟ ଯାହା ନିର୍ଦ୍ଦେଶ ଦେବ ଆମେ ସେଇ ନ୍ୟାୟ ଭିତରେ ଆମେ ରାଜି ଅଛୁ, କୋର୍ଟ ଯାହା ଆଦେଶ ଦେବ। ତାପରେ ଏଇଟା ଏଇ ଆଜିଠୁ 2020 ମସିହାରୁ 2025 ମସିହା ହେଲାଣି, ମୋ ନାଁରେ ବିଭିନ୍ନ ଥାନାରେ ମିଛ ଅଭିଯୋଗ କରିଆସୁଛି। ମୋତେ କହୁଛି ଏଠି ମାରିଲା, ସେଠି ମାରିଲା, ସେଠି ମୋ ପଇସା ଛଡ଼େଇ ନେଲା, ଏମିତି କଲା, ଦୁନିଆ ପ୍ରକାର ମୋ ଅଭିଯୋଗ, ମିଛ ଅଭିଯୋଗ କରିଆସୁଛି। ଆମେ ଯାଇ ସବୁ ବିଭିନ୍ନ ଥାନାରେ ଆମେ ଯାଇକି ପହଞ୍ଚିକି ଆମେ ଥାନାବାଲା ସହିତ ଆମେ ସମ୍ପର୍କ ହାଜର ହଉ, ଥାନାର କଥା ହଉ, ସେମାନେ ପ୍ରପର ଇନକ୍ୱାରି କରନ୍ତି। ଇନକ୍ୱାରି କରି କେସ୍ ସବୁ ଫଲ୍ସ କରନ୍ତି। ବର୍ତ୍ତମାନ ଘଟଣା 2 ଦିନ ପୂର୍ବରୁ ଗୋଟେ ତିହିଡ଼ି ଥାନାରେ ଏତଲା ଦେଇଥିଲା ଯେ 1 କୋଟି ଟଙ୍କା ଦେବୁ, ନହେଲେ ଘର ସାମ୍ନାରେ ବସିବି, ତୋ ମା ନିଜତ ଖାଇବି, ନହେଲେ ମୁଁ ଛାଡ଼ିବି ନାହିଁ ତୋତେ। ମୋତେ ଇମୋସନାଲି ଗୋଟେ ବ୍ଲାକମେଲିଂ ମୋତେ ସେ କରିଅଛି। ମୁଁ ଚାହୁଁଛି ଯେ ମୋର କୋର୍ଟରେ ଯାହା କେସ୍ ଚାଲିଛି, କୋର୍ଟ ଯାହା ଆଦେଶ ଦେବ, କୋର୍ଟ ଯାହା ନ୍ୟାୟ ଦେବ, ମୁଁ ସେଇଆ ମାନିବା ପାଇଁ ରାଜି ଅଛି। ନ୍ୟାୟ ନ ମିଳିଲେ ଆଜ୍ଞା, ମୁଁ ଏଇଠୁ ବିଷ ଖାଇ ସୁସାଇଡ଼ କରିବି ଆଜ୍ଞା।